ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ସୋମବାର। ଆଉ ରୋଷେଇ ତ ସରିଗଲାଣି, ବାପା ବି ଟିଫିନ୍ ନେଇକି ଅଫିସ୍ ଗଲେଣି ହେରି, ଯାହାକି ଟାଇମ୍ ଆସିକି 8:30 ପରେ ହେଇଗଲାଣି, 8:40 ପାଖାପାଖି ହେଲାଣି। ଯାହାକି ଆଜି ଗୁଞ୍ଜୁରି ମୋର ସୁନ୍ଦର ଦୁଇଟା ଆଉଛନ୍ତି, ଯାହାକି ବାଟରେ ପାଖାପାଖି ହେଇଗଲେଣି। ତ ଏବେ ଚାଲ, ଆଉ ବାପାଙ୍କୁ ବତେଇବି, ସେ ତ ଆସିକି ପାଇବେ। ତାପରେ ଦିନ ଅପଡ଼େଟ୍ କ'ଣ ବତେଇଦେବି। ଆଉ ଚାଲ ଦେଖିବା କ'ଣ କ'ଣ ସବୁ ହେଉଛି ଆଗକୁ। ଏବେ ଚାଲ ଯିବା, ପୂଜା କରିଦେବା ତଳ, ତାପରେ ଦେଖିବା କ'ଣ ହେଉଛି। ଭାତ ତ ବସିଗଲା ଏଠି, ଆଉ ବାପା ଆମର କଫି ବି ବସେଇ ଦେଇଛି। ବନ୍ଧାକୋବି ତ ହେଇଯାଇଛି, ଆଉ ଡାଲି ଏବେ ବସେଇଦେବି, ଲୁଣ ହଳଦୀ ପକେଇକି ଆଳୁ ପକେଇ ରେଡ଼ି କରି ରଖିଛି। ତ ଚାଲ କଫି ଦେଇଦେବା। ଚାଲ ଏବେ ଦେଇଦେବା। ଏଠି ପିଆଜ କଞ୍ଚା ଲଙ୍କା ଭାଜି ହେଇଗଲା, ବନ୍ଧାକୋବି ପକେଇଦେବା। ସବୁ ମସଲା ମସଲି ତ ପକେଇଦେଲି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଜଷ୍ଟ ଟିକେ ଚିକେନ୍ ମସଲା, ଆଉ ଏବେ ଟମାଟୋ ଦେଇଦେବା। ଆଉ ଘୋଡ଼େଇ ଦେବା, ସ୍ଲୋ ରଖି ଆସିଥାଉ। କୋବି ହେଇଗଲା ରେଡ଼ି, ବନ୍ଦ କରିଦେଇଛି, ଧନିଆ ପତ୍ର ବି ପକେଇ ଦେଇଛି। ଦେଖିବାରେ ଡାଲି ତ ଫୁଟିଗଲା। ଏବେ ଏଠି ଭୋଗ ପାଇଁ ଭାତ ମୁଁ ରଖିଦେଇଛି, ଡାଲି ବି ଫୁଟେଇ ଦେଇଛି। ଚାଲ ଏବେ ଟିଫିନ୍ ବାଢ଼ିଦେବା। ଦେଖିବାରେ ଆମର ଟିଫିନ୍ ସବୁ ରେଡ଼ି, ଭାତ, ବନ୍ଧାକୋବି, ସାଲାଡ଼, ଦହି, ଏ ଟମାଟୋ ପିଆଜ ତରକାରୀ, ଡାଲି, ରୁଟି, ବାସ୍ ଟିଫିନ୍ ସବୁ ରେଡ଼ି। ଖାଲି ଖଜୁରୀ ବାଦାମ ଥୁଆ ହେବ। ଚାଲ ଟିଫିନ୍ ସବୁ ରେଡ଼ି କରିଦେଇଛି। ଟିଫିନ୍ ହେଇଗଲା ରେଡ଼ି, ବାପା ବି ରେଡ଼ି ହେଇକି ଆସିଲେଣି, ଜୋତା ପିନ୍ଧୁଛନ୍ତି। ଟାଇମ୍ ବସିକି ହେଇଗଲାଣି 8:30। ଇଆଡ଼େ ବସିକି ଟିକେ ଲେଟ୍ ଫାଷ୍ଟ ଅଛି, ସେଥିପାଇଁ 9ଟା ବାଜେ 15 ମିନିଟ୍ ଅଛି। କୁଆଡ଼େ ଯାଇଥିଲୁ? ଟ୍ରେନରେ କୁଆଡ଼େ ଯାଇଥିଲୁ? ତମ ଟ୍ରେନ୍ ତ ବାପା ଟ୍ରେନ୍ ହେଇଥିବ ଏଇଟା। ଆଉ କହିଲା ଆମ ଟ୍ରେନ୍, ତା ବାପା ଟ୍ରେନ୍ ଭଳିଆ କଥାବାର୍ତ୍ତା କରୁଛି, କହିଲା ଆମ ଟ୍ରେନ୍। ଲଗେଜ ବୋହିକି ଆଣି ଯାଉଛି। ସାର୍କୁ ଦେଖିବାରେ ସାର୍ କେତେ ଲଗେଜକୁ ଟେକିକି ପେଟ ଫାଳ।
ମତେ ଭୋକ ହେଲାଣି, ଖାଇବାକୁ ଦିଅ।
ଦେଖିଲା କଣ ମନ ଅଛି ତାର? ମୁଁ ଖାଉଛୁ କହୁଛି।
କହୁଛନ୍ତି ଭାତ ଯୋଉ କଣ ଖାଇବା ଜାଣିନ, ଭଣ୍ଡା ଭଣ୍ଡା।
ନାଟକ କରୁଛି ବସି। କଣ କି ନାଟକ କରୁଛ?
ନାଟକ ତୁ କରୁଛୁ, ମୁଁ କରୁଛି।
ହଁ।
ବାଇଗଣ ଦେଖିଲାକୁ।
ହଁ।
ସକାଳୁ 12ଟା ବାଜିଲେ ଖାଇଲା ବେଳକୁ।
ବାପା ତ ଏଇନା ଗଲେ। ଆଲା, ଏ ଦିଟା କିଏ? ବୋପା ମାଲୋ, ମୋ ସୁନ୍ଦର କେମିତି ହେଇଯାଇଛି ବିଲେଇ।
ଆଙ୍କର ହେଇଥିଲା, ଆଙ୍କର କମିଲା, ତାର ବଡ଼ ସାନର ଅଛି ଆଉ ତାଙ୍କର
ଏଟା ବଡ଼ଟା। ହେଇଛି ଲୋ।
ଏ ଦେଖୁନୁ।
ତୁ କିଏ?
ଏଇ ଦେଖ, ଏ କଣ?
ଯାହାକି ଆସିକି ପହଞ୍ଚିଗଲେ। ଅନା ବାବା କହୁଛି ଏଟା ମୋ ବାବା ଟେନେ। ମୋ ସୁନ୍ଦରଟା କେମିତି ବିଲେଇ ହେଇଯାଇଛି ଲୋ। ଏଟା ସବୁ ବାତ ଫୁଟ, ଇଏ ମହାପୁରୁ ନୁହଁ।
କେତେ ଲୋକ ସବୁ ଲେଖିଛନ୍ତି ଚିକେନ ପକ୍ସ।
ନାଇଁ, ଏଟା ବାତ ଫୁଟ।
ତାର ପୁରା କମିଗଲା।
ଏଟା ଆମର ସୁନ୍ଦର ହେଇଯାଇଛି ନୁହଁ? ଚିହ୍ନି ପାରୁନୁ?
ବାହାରିଥିଲା।
ଚିହ୍ନି ପାରୁନୁ? ହଁ, ଜାଣି ଚିହ୍ନି ପାରୁନି ଲୋ। ସାରେ ଆଉ ବଡ଼ ଭାଇ ତ ଲଗେଜ ବୋହୁଛନ୍ତି ଯେମିତି।
ଦେଖିପାରିବେ, ସମସ୍ତେ ତ ଆସିଗଲେ, ଘର ପୁରା ଫୁଲ୍ ହେଇଗଲା। ଆଉ ଏବେ ସାର୍ ତ ରାତି 3ଟା 4ଟା ବେଳକୁ ଶୋଇଥିଲେ, ପୁଣି 6ଟା ଉଠିକି ଯାଇଥିଲେ। ଆଉ ଏମିତି କଫି ବି ଦେଇକି ଶୋଇପଡ଼ିବେ ଘଣ୍ଟାଟେ, ତାପରେ ଉଠିଲେ ପୁଣି କାମ। କହିଲ ଟିକେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କଫି ପିଇବେ। ନିଅ, କଫି ପିଇ ଦିଅ, ତମକୁ ଛାଡ଼ିଦେଲେ ଯାଇକି ଶୋଇପଡ଼। ମମି କହିଲେ ବା ତାକୁ ଛାଡ଼ିଦେ ବୋଲିକା। ହଁ, ମୁଁ ଧରିକି ବସିଦେଲି ନୂଆ କଣ। ଫେଣ ଏଇଠି, ଆଉ ଗଦ ଗଦ କରିବି।
ହଁ, ଗଦ।
ତଳ ପୂଜା ତ ସରିଯାଇଛି ଆଉ ପିଲାମାନେ ତ ଆସିଲେ, ହେଲେ ଉପର ପୂଜା ଯାଇନି। ରେଡ଼ି କଲି ଆଙ୍କ ଚାରି ଜଣଙ୍କୁ।
କରିଥିବା ପେଟିଏମ୍ ପେମେଣ୍ଟ ହେଉଛି 13 ଟଙ୍କା।
ହଁ, ଉପର ପୂଜା କରିଦେବା, ତାପରେ ଆସିବା। ଯାହାକି ଗୁଞ୍ଜୁରି ମା ମୋର ଦୁଇ ଜଣ ଯାକ ବି ଚୁଡ଼ା ବସେଇଛି। ତାଙ୍କ ପାଇଁ ଚୁଡ଼ା କଲେ ସେ ସେରେଲାକ୍ ଖାଇଛନ୍ତି, ଆଉ ଚୁଡ଼ା କଲେ ଖାଇବେ। ତାପରେ ଚାଲ, ମମି ପାଇଁ ନାସ୍ତା ଟିକେ ଚୁଡ଼ା କଦଳୀ ଖାଇବେ, ଦେଇ ଦେଇକି ଯିବା ପୂଜା କରିବାକୁ। ମମି ତ ନାସ୍ତାରେ ଚୁଡ଼ା କଦଳୀ ଦହି ଦେଇକି ଆଇଲେ, ଖାଉଛନ୍ତି। ପିଲାମାନେ ସବୁ ଏଠି ବଇଛନ୍ତି, ସବୁ ମ୍ୟାଙ୍ଗୋ ଜେଲି ଧରିକି ଘରକୁ ଆଣ୍ଠିଏ ପୁରା କରିକି ପକେଇଛନ୍ତି। ସାରିକି ଆସିଲେ ପୁରା ପୂଜା କରିବାକୁ ଚାଲ, ପୁରା ପୂଜା କରିଦେବା, ତାପରେ ଯିବା। ପୂଜା ସରିଯାଇଛି, ଭୋଗ ବି ମୁଁ ଲଗେଇ ଦେଇଥିଲି, ଭାତ ଆଉ ଡାଲି। ଯାଇକି ବନ୍ଧାକୋବିରେ ପିଆଜ ପକେଇଛି, ସେଥିରେ ଲଗେଇଲେନି। ଚାଲ ଏବେ ଯିବା, ନେଇଯିବା ଭୋଗ। ଜୟ ଜଗନ୍ନାଥ। ତ ଘର ଚୁଡ଼ା କଦଳୀ ସ୍ପେଶାଲ। ଚୁଡ଼ା କଦଳୀ ମମି ଖାଇଲେ, ସାର୍ ବି ଖାଇଲେ। ଯାହାକି ମୁଁ ଖାଇବିନି, କାହିଁକିନା ମୋ ଦେହ ଟିକେ ଖରାପ, ମୁଁ ଖାଇବିନି। ରିଙ୍କି ତାର ଚୁଡ଼ା କଦଳୀ ଧରିକି ଖାଉଛି। ପିଲା ତ ଖାଲି ହୋ ହା ହଉଛି ଏମିତି ଯେ କାନ ଫଟଉଛି। ଦେଖିବାରେ ଓଡ଼ିଶାର ସବୁ ଜିନିଷ ହେଇଛି, ଭେଣ୍ଡି, କାକୁଡ଼ି, ଜହ୍ନି, ଚୁଡ଼ା, ଆମ୍ବ, ବିସ୍କୁଟ, ମିକ୍ସଚର, ମୁଢ଼ି, ଚାଉଳ ଭଜା, ବଡ଼ି ସବୁ ଥୁଆ ହେଇଛି। ତ ଦେଖିପାରିବେ, ସାର୍ ତ ସବୁ ଚୁଡ଼ା କଦଳୀ ନାସ୍ତା କଲେ, ତମର ରୁଟି ଆଉ ବନ୍ଧାକୋବି। ତ ଚାଲ ଆମେ ନାସ୍ତା କରିଦେବା।
ଗେଡ଼ିଟେ ନୁହଁ ସିଏ, ବର୍ଷେ ପଢ଼େନି, ସିଏ ଫୋନ୍ ହାଲୋ କରିଛି।
ହ୍ୟାଲୋ କରିଦେବ। ସିଏ ମୁଣ୍ଡରେ ହାତ ଦେଇକି।
ସିଏ ମୁଣ୍ଡ।
ଆଜି ମୁଁ ଏଇଠି ଆଜି ଆସିକି ପହଞ୍ଚିଲି।
ହ୍ୟାଲୋ, ହ୍ୟାଲୋ କରିଦେବୁ।
ହ୍ୟାଲୋ କରିଦେ, ଆସିକି ଆଜି ପହଞ୍ଚିଲି।
ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, ହ୍ୟାଲୋ କରିଦେବୁ। ହ୍ୟାଲୋ କରିଦେ, ହ୍ୟାଲୋ।
ହ୍ୟାଲୋ କରିଦେ। ବାহ, ପକେଇ ଫୋନ୍ ପକେଇଦେଲୁ।
ସିଏ କୋଉଠି ପ୍ରିୟା ତମକୁ କହିଛି ରିଙ୍କୁ ଭାଇଙ୍କର ଦେହ ଭଲ ନାହିଁ ବୋଲି? ସେ ତ ଆସିବ ବୋଲି ହଁ କରୁଛି। ମିଛ କଥା କେମିତି କହିଦେଇଛ? ପ୍ରିୟା ମନା କରିଛି ବୋଲି, ତା ଦେହ ଭଲ ନାହିଁ ବୋଲି କହିଛ। ହଁ।
ବାହାରକୁ ଯାକି ଝିଅର ଡ୍ରେସ୍ ଆଣିବା ପାଇଁ। ଆଉ ଝିଅର ଯେଉଁ ପାଉଁଜି ଆସିଥିଲା, ମମି ଆଣିଥିଲେ, ଟିକେ ଛୋଟ ପଡ଼ୁଛି, ତାକୁ ଚେଞ୍ଜ କରିକି ଆଣିକି ଆସିଛୁ। ଚାଲ ବାହାରିଯିବା। ସାତ ଗାଡ଼ି ଧରିକି ଠିଆ ହେଇଛନ୍ତି। ଯାହାକି ଦେଖିପାରିବେ, ଆମେ ଆସିଗଲୁ କପଡ଼ା ଦୋକାନକୁ। ଆଉ ପାଉଁଜି ତ ଚେଞ୍ଜ କରିକି ଆଣିଲୁ, ଆଉ ଟିକେ ବଡ଼ ସାଇଜ୍। ବଢ଼ିଆ ବଢ଼ିଆ କଲର୍ ଡ୍ରେସ୍ ଅଛି। ଗୋଟେ ଏମିତି ପିଙ୍କ ଅଛି, କିନ୍ତୁ ପିଙ୍କଟା ଏତେ ଖାସ୍ ଲାଗୁନି। ତ ରେଡ଼୍ କଲର୍ ଗୋଟେ, ପିଚ୍ କଲର୍ ଗୋଟେ। ସାର୍ ତ ବାଛୁଛନ୍ତି ରେଡ଼୍ କଲର୍ଟାକୁ। ଆଉ ବହୁତ ବଢ଼ିଆ ହେଇଛି, ପୁରା ଏକା ଏକା କଲର୍ ରହିବ ଦୁଇଟାକ, ଆଉ ବହୁତ ସୁନ୍ଦର, ଦୁଇଟା ବଢ଼ିଆ ଦେଖାଯିବେ। ତ ଚାଲ ତାଙ୍କର ତ ଚଏସ୍ ରେଡ଼୍, ନେଇଯିବା ରେଡ଼୍ ଆଉ। ମୋତେ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିଲେ କି କାଲି ତ ବହୁତ ଭଲ ଦିନ ଥିଲା କି ଘରଟା ଆମର ତ ଆଗରୁ ଖାଲି ଖାଲି ଲାଗୁଥିଲା, ଯାହାକି କାଲି ପୁରା ଫୁଲ୍ ହେଇଗଲା ଘର ସକାଳୁ ସକାଳୁ। ପୁରା ମର୍ଣ୍ଣିଂରୁ ନାଇଟ୍ ପୁରା ଫୁଲ୍ ଅପଡ଼େଟ୍ ଅଛି, ଯାହାକି ପୁରା ଗୁଞ୍ଜୁର ମା ଦୁଇ ଜଣ ଯାକ ଆଉ କାହ୍ନା ବାବା, ରିଙ୍କି, ମିଟୁ ସମସ୍ତେ ଘରକୁ ଆସିଲେ ହେରି। ବହୁତ ଘରଟା ଆମର ଯେମିତି ଆଗରୁ ଥିଲା ସେମିତି ହେଇଗଲା ଆଉ ବହୁତ ଖୁସି ଲାଗିଲା, ଯାହାକି ଓଡ଼ିଶାରୁ 8-10 ଦିନ ପରେ ଆସିଲେ। ତାପରେ ଆଉ ଗୁଞ୍ଜୁରୀ ମା ଦୁଇ ଜଣଙ୍କ ପାଇଁ ଯାଇଥିଲି ମୁଁ କପଡ଼ା ଆଣିବାକୁ, ତ ଏକା କଲର୍ ଡ୍ରେସ୍ ଆସିଛି ଦୁଇ ଜଣଙ୍କ ପାଇଁ। ଟିକେ ବଡ଼ ହେବ, ତା ମମି କହୁଛି ଟିକେ ବଡ଼ ଅଛି, ତ ସେ ପରେ ପିନ୍ଧିବ।
ତୁ ଝିଅକୁ ଦେଲା ମତେ ଦବୁନି। ତାକୁ ଦଉଛୁ, ମୁଁ ଖାଉନି।
ଚାଲ, ଆଉ ଓଡ଼ିଶାରୁ କ'ଣ କ'ଣ ସବୁ ଆସିଛି, ସବୁ କିଛି ଏଥିରେ କ୍ଲିକ୍ ଅଛି, ତ ଦେଖିବା। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତ କ୍ଷମା କରିଦେବେ। ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।